ସାମଲପୁରୀ ରହିଲୁ ନାମ ସମଲାଇ, ଭୁବନେଶ୍ୱରୀ ରହିଲୁ ଗୌରୀ ବୋଲାଇ, ବାଣପୁରୀ ରହିଲୁ ମା ନାମ ଭଗବତୀ, ସକଳ ଅମର ତୋତେ କରନ୍ତି ଯେ ସ୍ତୁତି। ପନ୍ଥେଇ ପୂଜା ଦୁଇ ପ୍ରକାର ଅଛି। ବରଷକ ବାରମାସୀ ଯେଉଁମାନେ ନିଜ ଦାଣ୍ଡରେ ବାଟରେ ଗାତ ଖୋଳିକିରି ହଳଦୀ ପାଣି, କ୍ଷୀର, କଞ୍ଚା କ୍ଷୀର ଦେଇକିରି ପୂଜା କରନ୍ତି। ଆଉ ଚୈତ୍ର ମାସ ପ୍ରଥମ ପାଳି ଯେଉଁ 5 ପାଳି ପଡ଼ିବ, 4 ପାଳି ପଡ଼ିବ, ଯେଉଁ କେଉଁ ମାସ କେଉଁ ବର୍ଷରେ କେମିତି ପଡ଼େ, 5 ପାଳି ପଡ଼ିବ। ସେଇ ପନ୍ଥେଇ ଧୁଆ ହେବ, ମୁରୁଜ ପଡ଼ିବ, ଆଉ କ୍ଷୀର ସବୁ ଦିଆହେବ, ହଳଦୀ ପାଣି ଦିଆ ହେଇ ପୂଜା ହେବ। ତାପରେ ପଣା ପାଣି ଯାହାକୁ ଯାହା ମିଳିଲା। ତାଙ୍କର ହେଉଛି ମେନ୍ ଖଇ ଆଉ ଛେନା, ପାଚିଲା କଦଳୀ, ଗୁଡ଼, ଇଏ ହେଲା ତାଙ୍କର ମେନ୍ ପଣା। ମିଳିଲା ଆମକୁ ଯାହା ମିଳୁଛି ଗାଁ ଗହଳିରେ ଆମେ ସବୁ ପୂଜା କରୁଛୁ। ପ୍ରଥମେ ପୂଜା କଲେ ପିଲାମାନଙ୍କ ପାଇଁକି, ମାଆଙ୍କ ପାଇଁକି, ତାଙ୍କ ପାଇଁ ଅଭିଷେକ କରନ୍ତି, ମା ପିଲାଙ୍କ ପାଇଁ ପୂଜା କରନ୍ତି ମାନସିକ ରଖିକିରି। କିଏ କେମିତି, କିଏ କହିବ ମୁଁ କାଷ୍ଠା କରିବି, କିଏ କହିବ ମୁଁ ଖାଇକିରି ଅନ୍ନ ଖାଇକି କରିବି, କିଏ କହିବ ମୁଁ ଜଳଖିଆ ଖାଇକି କରିବି। ଏଇ ତିନିଟା ଜିନିଷ ହୁଏ।
ଏଇଟା ଆମର ହିନ୍ଦୁ ଧର୍ମର 12 ମାସର 13 ପର୍ବ ଭିତରୁ ଗୋଟେ ପନ୍ଥେଇ ପୂଜା ଗୋଟେ ଅନ୍ୟତମ। ଆମର ଏଇଠି ଆମେ ସକାଳୁ ଗାଧୁଆ ପାଧୁଆ କରିକି, ଏଇଠି ମୁଁ ତ ମାନେ 12 ମାସ ବାରମାସୀ ମଙ୍ଗଳବାର କରେ, ସବୁ ମଙ୍ଗଳବାର କରେ। ଆମ କୌଣସି ଗୋଟେ ନିଜର ମାନେ ମନସ୍କାମନା ପୂର୍ଣ୍ଣ ପାଇଁ କିଛି ଗୋଟେ ମାନସିକ ରଖି କରନ୍ତି ଏଇ ପୂଜାଟା। ମଙ୍ଗଳାଙ୍କ ପାଇଁ ଏଇ ପୂଜାଟା କରନ୍ତି। ଆମେ ଏଇ ପନ୍ଥେଇଟା ମାନେ ଦାଣ୍ଡରେ କରୁ। ଦାଣ୍ଡରେ ବାଟରେ, ଏଇଟା ବାଟ ମଙ୍ଗଳାଙ୍କୁ ପୂଜା କରାଯାଏ, ଏଇଟା ବାଟରେ, ସେଥିପାଇଁ ଦାଣ୍ଡରେ କରନ୍ତି। ସେଇଟା ଆମର ହଳଦୀ ପାଣିରେ ଠାକୁରଙ୍କୁ ଫାଷ୍ଟ ଗାଧେଇ ସିନ୍ଦୁର ଚନ୍ଦନ ଦେଇ ଯେମିତି ପୂଜା କରିବା କଥା ଆମେ ସେମିତି ଫୁଲ ଦୀପ ଦିଅନ୍ତୁ ଦେଉ। ଆଉ ଏଇଟା ମାନେ ଭୋଗ ବେଶୀ ମେନଲି କ୍ଷୀର, କଦଳୀ, ମହୁ, ଗୁଡ଼। ଆଉ ଏଇଟା ମାନେ ମାଆଙ୍କର ଏଇଟା ଭୋଗ, ଘିଅ ଭୋଗ, ଏଇଟା ମେନଲି ଏଇଟା ଭୋଗ ଦିଅନ୍ତି। ଏମିତି ଆମେ କରୁ ଗୋଟେ କିଛି ଗୋଟେ ଇଏ କରି। ଯିଏ ବି ହଉ ମାନେ ଗୋଟେ ପୂଜା କରୁଛନ୍ତି ଯେତେବେଳେ କିଛି ଗୋଟେ ମନରେ କିଛି ଗୋଟେ ରଖିକି ତ କରୁଛନ୍ତି ନା, ତ ଏଇଟା କିଛି ଗୋଟେ ମାନସିକ ରଖିକି କରାଯାଏ। ଯେକୌଣସି ଗୋଟେ ଘରର ଉନ୍ନତି ହଉ କି ନିଜର ଉନ୍ନତି କି ସ୍ୱାମୀ ଛୁଆ ଯାହା ଗୋଟେ ମନରେ ରଖିକି କରନ୍ତି। ଘରରେ ସେମିତି କିଛି ନାହିଁ, ଏଇଟା ସମସ୍ତେ କରିପାରିବେ ପୂଜା, ମେନଲି ଫିମେଲ ପର୍ସନ। ଆମ ଘରେ ତ ସାଧା, ପ୍ରତି ମଙ୍ଗଳବାର ସାଧା ହୁଏ। ତ ଏଇ ଚୈତ୍ର_ମଙ୍ଗଳବାରରେ ଆମେ ମାନେ ସକାଳୁ ସ୍ନାନ କରିକି ମୁଣ୍ଡ ଧୋଇ ଗାଧେଇ ଆଉ ସାଧା ରୋଷେଇ କରୁ। କିନ୍ତୁ ଆମେ ଲେଡ଼ିସ୍ ଯେତିକ ପଣା ପିଇକି ରହିଥାଉ, ଆଉ ବାକି ଆମେ ଘରେ ସାଧା ହୁଏ। ଆଉ
ମୁଁ ତ ଏଇ ବର୍ଷ ପ୍ରଥମେ କରିଛି, ମୁଁ ବେଶୀ କିଛି ଜାଣିନି। କିନ୍ତୁ ଏଇ ଯେଉଁ ମା ଅଛନ୍ତି, ଆଈ ମା ଅଛନ୍ତି, ସେ ମୋତେ କହିଥିଲେ କି ସକାଳୁ ଉଠିକି ଗାଧୋଇବା ପାଇଁ, ମୋର ମାନସିକ ଅଛି ବୋଲି କରିଛି ପ୍ରଥମ। ମଙ୍ଗଳା ସ୍ତୁତି ବୋଲାଯାଏ। ଆଉ ଏଇଟା 5 ପାଳି ହୁଏ। ପନ୍ଥେଇରେ ଖାଲି ଆମେ କ୍ଷୀର, କଦଳୀ, ଗୁଡ଼ ଆଉ ଯାହା ଯେତିକି ଫଳ ଯିଏ ଗାଁରେ ଯାହା ପାଇଲେ ସବୁ ଆଣିକି ଭୋଗ କରନ୍ତି। ମାନସିକ ଯେଉଁମାନେ କରନ୍ତି ସେମାନେ ଥରେ ଖାଆନ୍ତି।